ପୁଣି ଟ୍ରେନ୍ ଦୁର୍ଘଟଣା ଶୁଣି ଓଡ଼ିଶାବାସୀଙ୍କ ଛାତିରେ ଛନକା। କହିଲେଣି, ହେ ପ୍ରଭୁ, ପୁଣି ଏମିତି କାହିଁକି କଲ? ହେ କାଳିଆ, ତୁ କାହିଁକି ଏ ଦୁଃଖ ଦେଉଛୁ? କାହିଁକି ପୁଣି ସେହି କଥାକୁ ମନେ ପକାଇ ଦେଇଛୁ? ରକ୍ତର ହୋଲି ଖେଳିଥିବା ଟ୍ରେନ୍ର କ'ଣ ମନ ଶାନ୍ତି ହେଲାନି? ଆଜି ପୁଣି ମୁଣ୍ଡ ନେଇଛି। ଛାତି ଫଟାଇ କାନ୍ଦିଲେଣି ଓଡ଼ିଆ। ଜଗନ୍ନାଥଙ୍କ ପାଖରେ ପୂଜାପାଠ କଲେଣି, ଆଉ କାହାର କିଛି ନ ହେଇଥାଉ କହି ବଡ଼ ଠାକୁରଙ୍କୁ ଡାକିଲେଣି। ହଁ ଆଜ୍ଞା, ପୁଣି ଘଟିଯାଇଛି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ବଗି ଉପରେ ବଗି ଚଢ଼ିଯାଇଛି। ଆନ୍ଧ୍ରପ୍ରଦେଶ ବିଜୟନଗରରେ ବଡ଼ ଧରଣର ରେଳ ଦୁର୍ଘଟଣା ହୋଇଛି। ଦୁଇଟି ପାସେଞ୍ଜର ଟ୍ରେନ୍ ମଧ୍ୟରେ ଧକ୍କା ହୋଇଛି। ଆଲମଣ୍ଡା ଷ୍ଟେସନ ନିକଟରେ ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଧକ୍କା ଦେଇଛି। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ବଢୁଛି ମୃତକଙ୍କ ସଂଖ୍ୟା। ଦୁର୍ଘଟଣାରେ 14 ମୃତକଙ୍କ ମଧ୍ୟରୁ 11 ଜଣଙ୍କ ଏବେ ପରିଚୟ ମିଳିଛି। ଚିହ୍ନଟ 11 ଜଣଙ୍କ ମଧ୍ୟରୁ କେହି ଓଡ଼ିଶାର ନୁହନ୍ତି। ହୁଏତ ଏହି ଖବର ଶୁଣି ଆପଣ ଭାବିପାରନ୍ତି, ହୋଇପାରେ ଏ ଭଗବାନଙ୍କ ଚମତ୍କାର କି ଭଗବାନଙ୍କ ଆଶୀର୍ବାଦ। ଓଡ଼ିଶାରୁ କେହି ନାହାନ୍ତି ଶୁଣି ଟିକିଏ ଆଶ୍ୱସ୍ତି ମିଳିଛି। ତଥାପି 14 ଜଣଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେବେ ଏହି ଦୁର୍ଘଟଣା ପରେ ରାତି ସାରା ଚାଲିଥିଲା ଅପରେସନ କାର୍ଯ୍ୟ। ଏମିତିକି ସ୍ଥାନୀୟ ଲୋକେ ବି ଦୌଡ଼ି ଆସିଥିଲେ ଘଟଣାସ୍ଥଳକୁ। ଆଉ ଯୁଆଡ଼େ ଦେଖିବେ ଖାଲି ରକ୍ତ ଭାସୁଛି, କାହାର ହାତ ଛିଣ୍ଡି ପଡ଼ିଛି, କାହାର ଦେହରୁ ମୁଣ୍ଡ, ଆଉ ଖାଲି ଚିତ୍କାର ଆଉ କାନ୍ଦ ଶୁଭୁଛି। ଆଉ ଟ୍ରେନ୍ ଭିତରେ ଛିନଛତ୍ର ହୋଇପଡ଼ିଥିବା ମୃତଦେହ, ଜୋତା, ପାଣି ବୋତଲ ଓ ଅନ୍ୟାନ୍ୟ ସାମଗ୍ରୀ ଦେଖିଲେ ଭୟ ଲାଗୁଛି। ହଁ ଆଜ୍ଞା, ସମୟ ବିତିବା ସହିତ ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। ରାୟଗଡ଼ାରୁ ସୁରେନ୍ଦ୍ର ଓ ବୈକୁଣ୍ଠଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।